ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଦେଖିବା ସମ୍ପୂର୍ଣ୍ଣ ଖବର। ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟ ରାଜିନାମାକୁ ନେଇ ଜୋରଦାର ହେଉଛି ଆଲୋଚନା। ରୁଷଠାରୁ 60% ପର୍ଯ୍ୟନ୍ତ ତେଲ କିଣା କମାଇବ ଭାରତ, ଯାହା ଚଳିତ ବର୍ଷ ଶେଷ ସୁଦ୍ଧା ହୋଇପାରେ ସମ୍ଭବ। ଆସନ୍ତା ମାସରେ ହେବାକୁ ଥିବା ଶିଖର ସମ୍ମିଳନୀ ପୂର୍ବରୁ ଉଭୟ ଦେଶ ମଧ୍ୟରେ ଏହାକୁ ଚୂଡ଼ାନ୍ତ ରୂପ ଦେବାକୁ ଉଦ୍ୟମ କରାଯାଉଛି। ଭାରତ ଉପରେ ଆମେରିକା ଲଗାଇଥିବା 50% ଶୁଳ୍କ 15ରୁ 16% ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ଆକଳନ କରାଯାଇଛି। ସେହି ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଳିତ ଭାବରେ ବାଣିଜ୍ୟ ରାଜିନାମା ସମ୍ପର୍କରେ ଘୋଷଣା କରିପାରନ୍ତି। ଆଲୋଚନାକୁ ନେଇ ଟ୍ରମ୍ପ କ'ଣ କହିଥିଲେ, ଚାଲନ୍ତୁ ଦେଖିବା।
I think we'll make a deal. I think we're going to make a deal on the rare earth is the least of it. Look, the tariffs are much more powerful than the rare earth. The rare earth is a disturbance, but there's a lot of rare earth around. I'll tell you, I've had more calls on rare earth. We've got it. Everybody's. We'll make a deal on, I think, everything. I think we're going to make a deal on soybeans and the farmers. I think we're going to make a deal on maybe even nuclear. President Putin in his call mentioned to me about nuclear, where we do a de-escalation, and I'm fine with that. I think it's good. I think it's a very appropriate thing. We have the most nuclear weapons. Russia's second. China is actually third by a long way, but they'll be even within 4 or 5 years. Too many. Well, I think I'll be talking to him about it. I think it's a little bit of a different talk. India, as you know, has told me they are top stop. It's a process. You can't just stop it. But by the end of the year, they'll be down to almost nothing. That's a big thing. That was almost 40% of the oil. India, they've been great. Spoke to Prime Minister Modi yesterday. They've been absolutely great. China's a little bit different. They're a little bit different relationship they have with Russia. It was never good, but because of Biden and Obama, they got forced together. They should never have been forced together, but they're a little bit forced. But they're by nature, they're not, they can't be friendly. They can't, I hope they are friendly, frankly, but they can't be. You don't want, you should not have forced Russia and China together. And Biden did that, and Obama did that. They forced them together because of energy, because of oil.
ରୁଷରୁ ତେଲ କିଣା କମ୍ କରିବାକୁ ଭାରତ ରାଜି ହୋଇଥିବା ଜଣାପଡ଼ିଛି। ତେବେ ଭାରତ ଆମେରିକାକୁ ରୁଷ ଭଳି ରିହାତି ମାଗିଛି, ଯାହାକୁ ଆମେରିକା ଗ୍ରହଣ କିମ୍ବା ଅଗ୍ରାହ୍ୟ କରିନାହିଁ। ତେଲ କିଣା କମ୍ କରିବା ନେଇ ନିଜ ଆଭିମୁଖ୍ୟ ବିଷୟରେ ଭାରତ ରୁଷକୁ ଅବଗତ କରିସାରିଛି। ଭାରତ ଏବେ 34% ତେଲ ରୁଷରୁ ମଗାଉଥିବା ବେଳେ 10% ଆମେରିକାରୁ କିଣୁଛି। ତେବେ ଆମେରିକାର ଜିଏମ୍ ସୋୟାବିନ୍ ଓ ମକା ବିକ୍ରି ପାଇଁ ଭାରତ ନିଜ ବଜାର ଖୋଲିବାକୁ ରାଜି ହୋଇଛି। ଚୀନକୁ ରପ୍ତାନୀ କମିବା ପରେ ଆମେରିକା ଏବେ ନିଜର ଏହି ଦୁଇ ଉତ୍ପାଦ ପାଇଁ ନୂଆ ବଜାରର ସନ୍ଧାନ କରୁଛି। ଇଥାନଲ କ୍ରୟକୁ ମଧ୍ୟ ଭାରତ ଏଥିରେ ଅନୁମତି ଦେବ। ଆସିବା ପରବର୍ତ୍ତୀ ଖବରକୁ। ସାରା ଭାରତର ଛାତ୍ର ରାଜନୀତିରେ ଗୁରୁତ୍ୱ ବହନ କରୁଥିବା ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଛାତ୍ର ସଂଘ ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ବିଶ୍ୱବିଦ୍ୟାଳୟର ନିର୍ବାଚନ ସମିତି ତରଫରୁ ତାରିଖ ଘୋଷଣା କରାଯାଇଛି। ଦୀର୍ଘ ଦିନର ଅପେକ୍ଷା ପରେ ଜାରି ହୋଇଥିବା ନୋଟିସରେ ସ୍ପଷ୍ଟ ହୋଇଛି କି ନଭେମ୍ବର 4 ତାରିଖରେ ଭୋଟ ଗ୍ରହଣ କରାଯାଇ ନଭେମ୍ବର 6 ତାରିଖରେ ଫଳାଫଳ ଘୋଷଣା କରାଯିବ। ନିର୍ବାଚନ କମିଟି ତରଫରୁ ଜାରି ହୋଇଥିବା ବିଜ୍ଞପ୍ତି ମୁତାବକ ନିର୍ବାଚନ ପ୍ରକ୍ରିୟାର ଆରମ୍ଭ ଅକ୍ଟୋବର 24 ତାରିଖରୁ ହେବ। ଏହି ଦିନ ମତଦାତା ସୂଚୀ ଜାରି କରାଯିବ ଏବଂ ମତଦାତା ସୂଚୀରେ ଥିବା ତ୍ରୁଟି ସୁଧାର କରାଯିବ। ଏହାପରେ ଅକ୍ଟୋବର 25 ତାରିଖରେ ନାମାଙ୍କନ ଫର୍ମ ଉପଲବ୍ଧ ହେବ। ସେହିଭଳି ଅକ୍ଟୋବର 27ରୁ ନାମାଙ୍କନ ଏବଂ 28ରେ ବୈଧ ନାମାଙ୍କନ ଜାରି କରାଯିବ। ସେହିଦିନ ମଧ୍ୟାହ୍ନ 2ଟାରୁ 5ଟା ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର ପାଇଁ ସୁଯୋଗ ଦିଆଯିବ। ରାତି 8ଟାରେ ସାମ୍ବାଦିକ ସମ୍ମିଳନୀ କରାଯାଇ ପ୍ରାର୍ଥୀଙ୍କ ପରିଚୟ ଓ ନିର୍ବାଚନ ପ୍ରଚାର ପାଇଁ ସ୍ଥାନ ଆବଣ୍ଟନ ହେବ। ସେପଟେ ନଭେମ୍ବର 4 ତାରିଖରେ ଦୁଇଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ପ୍ରଥମ ପର୍ଯ୍ୟାୟ ସକାଳ 9ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଓ ଦ୍ୱିତୀୟ ପର୍ଯ୍ୟାୟ 2ଟା 30ରୁ 5ଟା 30 ପର୍ଯ୍ୟନ୍ତ ଗ୍ରହଣ କରାଯିବ ଭୋଟ। ମତଦାନ ସରିବା ପରେ ରାତି 9ଟାରୁ ଭୋଟ ଗଣନା ହେବ। ନଭେମ୍ବର 6 ତାରିଖରେ ଘୋଷଣା କରାଯିବ ଫଳାଫଳ ଏବଂ ଫଳାଫଳ ଘୋଷଣା ସରିବା ପରେ ଜେଏନ୍ୟୁ ଭିତରେ ରାଜନୈତିକ ମାହୋଲ ସରଗରମ ହେବାରେ ଲାଗିଛି।
पूर्ण बड़ी ऐतिहासिक जीत है। एक दशक के बाद में जीत कर आना, इस कैंपस में अखिल भारतीय विद्यार्थी परिषद यूनियन में आना बहुत बड़ी जीत है। कार्यकर्ताओं की बहुत बड़ी जीत है। अखिल भारतीय विद्यार्थी परिषद संगठन जो पूरे देश भर में लगातार प्रत्येक कैंपस में इस लड़ाई लड़ रहा है, इस झंडे के लिए लड़ाई लड़ रहा है, राष्ट्रवाद के विचार के लिए लड़ाई लड़ रहा है। वो लोग सब लोग सपना देखते थे, वो लोग सब बात करते थे कि हम वामपंथ के गढ़ में अखिल भारतीय विद्यार्थी परिषद का झंडा लहराए और वो आज झंडा लहरा रहा है। एबीवीपी लेड यूनियन आ चुका है। इसके लिए सब लोग बहुत खुश हैं। बहुत बड़ी जीत है। देखिए, लेफ्ट का गढ़ कहा जाता रहा है, यूनियन में वो लोग जीत कर आते रहे हैं। बीच बीच में हम एक आध बार जीते हैं। 2015 में लास्ट हम सौरभ शर्मा के रूप में ज्वाइंट सेक्रेटरी जीत कर आए थे। उस समय भी हमने कैंपस के लिए राजनीति की। हम बराक हॉस्टल जो आज खड़ा है, उस समय उनके यूनियन की देन थी। वाईफाई इस कैंपस में जो लगा, उस यूनियन की देन थी। एबीवीपी चाहे यूनियन में रही हो, चाहे नहीं रही हो, उसके बावजूद हमारे पास कैंपस में गिनाने के लिए बहुत काम है जो एबीवीपी ने करके दिए हैं। इस बार हम जीत कर आए तो इस बार एबीवीपी लेड यूनियन ये इंश्योर करेगा इस कैंपस में जो भी इश्यू जो मैनिफेस्टो में हमने शामिल किए हैं, चाहे फेलोशिप का मामला हो, चाहे हॉस्टल्स का मामला हो, चाहे लाइब्रेरी की कैपेसिटी का फैसिलिटीज का मामला हो, चाहे स्कूल का मामला हो, चाहे नए एकेडमिक ब्लॉक का मामला हो, हम प्रत्येक मांग को, प्रत्येक डिमांड को मैनिफेस्टो में प्राथमिकता से तय करेंगे और हम सबके लिए पूरे छात्रों के साथ में एडमिन से लड़ेंगे। हमको जहां लड़ना होगा वहां लड़ेंगे, प्रशासन से लड़ेंगे, मंत्रालय तक लड़ेंगे और जो काम हमको पूरा करके देना होगा हम पूरा करके देंगे।
ଆସିବା ପରବର୍ତ୍ତୀ ଖବରକୁ। କଟକ ଶିଖରପୁର ଅଞ୍ଚଳରେ ହୋଟେଲରେ ପୋଲିସର ଚଢ଼ାଉ। 32 ଜଣ ପଶ୍ଚିମବଙ୍ଗ ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ହୋଟେଲରେ କିଛି ସନ୍ଦିଗ୍ଧ ବ୍ୟକ୍ତି ଲୁଚିଥିବାରୁ ପୋଲିସ କରିଥିଲା ରେଡ୍। ସେମାନେ କାହିଁକି ଏଠାକୁ ଆସିଥିଲେ ଏବଂ ଏତେ ସଂଖ୍ୟାରେ ଆସିବା ପଛରେ ରହସ୍ୟ କ'ଣ ରହିଥିଲା, ବର୍ତ୍ତମାନ ଚାଲିଛି ତାହାର ତଦନ୍ତ। ଅଟକ ବ୍ୟକ୍ତି ବଡ଼ ଧରଣର ସାଇବର ଠକେଇ ଯୋଜନା କରୁଥିବା ଚାଉଳିଆଗଞ୍ଜ ପୋଲିସ କହିଛି। 4 ଜଣ ଅଭିଯୁକ୍ତଙ୍କ ନାଁରେ କ୍ରିପ୍ଟୋ କାରବାର ଠକେଇର ଅଭିଯୋଗ ଆସିଛି। ସେମାନେ ସେଠାରୁ ଖସି ଆସି ପୁରୀରେ ଲୁଚିଥିଲେ। ପଶ୍ଚିମବଙ୍ଗରେ ଠକେଇର ଶିକାର ହେବା ପରେ ଜମାକାରୀମାନେ ପୁରୀରୁ କଟକ ଆଣି ହୋଟେଲରେ ରଖିଥିଲେ। ଖବର ପାଇବା ପରେ ହୋଟେଲରେ ହୋଇଥିଲା ଚଢ଼ାଉ। ପଚରାଉଚରା ପରେ ଅନଲାଇନ କ୍ରିପ୍ଟୋ ଠକେଇ ସାମ୍ନାକୁ ଆସିଛି। ପୋଲିସ ଏ ବାବଦରେ ଅଧିକ ଅନୁସନ୍ଧାନ ଜାରି ରଖିଛି। ତେବେ କ୍ରିପ୍ଟୋ କାରବାର ନାଁରେ ଠକେଇ ଏବଂ ଅପହରଣ କରି ହୋଟେଲରେ ରହିବା ଦୁଇଟି ମାମଲା ହୋଇପାରେ ବୋଲି କଟକ ଡିସିପି କହିଛନ୍ତି। ଏହା ସହିତ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ନିକଟରୁ ଚାରୋଟି ଦାମୀ ଗାଡ଼ି, 35ଟି ମୋବାଇଲ ଜବତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏ ଦିଗରେ ଅଧିକ ଅନୁସନ୍ଧାନ ଜାରି ରହିଛି। ଓଟୁ ୱାର୍ଲଡ ନାଁରେ ପ୍ରଥମେ କ୍ରିପ୍ଟୋ କାରବାର କରିଥିଲେ ଅଭିଯୁକ୍ତ। ଭଲ ପ୍ରଫିଟ୍ ହେବା ନାଁରେ ପରେ କରିଥିଲେ ଠକେଇ। ପରେ ସଂସ୍ଥା ନାଁ ବଦଳାଇ ଆଉ ଏକ ସଂସ୍ଥା ନାଁରେ କ୍ରିପ୍ଟୋ କାରବାର କରିଥିବା ପୋଲିସ ଜାଣିବାକୁ ପାଇଛି। ଅଟକ 32 ଜଣଙ୍କ ଭିତରେ ଜଣେ ଓଡ଼ିଆ ଲୋକ ଥିବା ମଧ୍ୟ ସ୍ପଷ୍ଟ କରାଯାଇଛି। ସେମାନଙ୍କ ଅଲଗା କିଛି ଉଦ୍ଦେଶ୍ୟ ରହିଛି କି ନାହିଁ, ସେ ନେଇ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଏ ବାବଦରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କଟକ ଡିସିପି।
ଥିଲେ ସେ ଚାରିଜଣ ତାଙ୍କୁ ଠକେଇକି କିଛି ବାହାରିଆ ଦେଶରେ ବି ଯାଇକି ଆସିଛନ୍ତି ବୋଲି ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ କହୁଛି। ସେ ଆସିକି ପୁରୀ ପାଖରେ ଗୋଟେ ଜାଗାରେ ରହୁଥିଲେ, ଲୁଚୁଥିଲେ ବୋଲି ଜଣାପଡ଼ୁଛି। ତ ଯେଉଁ ଇନଭେଷ୍ଟର ମାନେ ଅଛନ୍ତି, ସେମାନେ ତାଙ୍କୁ ଖୋଜିକି ସେ ଜାଗାରୁ ଆଣିକି ଏଠି ହୋଟେଲରେ ରଖିଥିଲେ। ଏଇଟା ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ୁଛି, ବଟ୍ ଯେତେବେଳେ ଆମେ ତାଙ୍କର ଡିଟେଲ୍ସ, ସିଡିଆର୍ସ ଆଉ ମୁଭମେଣ୍ଟ ପ୍ୟାଟର୍ନ ଟ୍ରାକ୍ କରିବୁ, ତ ଫର୍ଦର ୟା ଭିତରେ କ୍ଲାରିଟି ଆଉ ତାଙ୍କର ଉଦ୍ୟମ ମେ ବି ଅଲଗା ବି ହେଇପାରିବ। ସେଟା ଯେଉଁ ଇନଭେଷ୍ଟିଗେସନ, ତାଙ୍କର ଡିଟେଲ୍ସ ସିଏ ଭେରିଫିକେସନ ପରେ ଜଣା। ବେଙ୍ଗଲରେ ହେଇଥିଲା, ଇନଭେଷ୍ଟର୍ସ ବି ବେଙ୍ଗଲରେ ହିଁ ଅଛନ୍ତି, ବଟ୍ ଏଇଠି ଯେହେତୁ ଆସିକି ଏମାନଙ୍କୁ ଡିଟେନ୍ କରିକି ରଖିଥିଲେ, ତ ଆମର ଯେତେବେଳେ ନୋଟିସରେ ଆସିଲା, ଯେଉଁ ରେସ୍କ୍ୟୁ କରାହେଲା, ସେମାନେ ବି ଆଡ଼ମିଟ୍ କରିଛନ୍ତି କି ଆମକୁ ଡିଟେନ୍ କରିଥିଲେ ବୋଲି। ତ ଆମେ ଦୁଇଟା ଜିନିଷ ଆମେ ଇଏ ଇନଭେଷ୍ଟିଗେଟ୍ କରିବୁ। ଗୋଟେ ଇଏ ଯେଉଁ କିଡ଼ନାପ୍ ଅବଡକ୍ସନ୍ ଟାଇପ୍ର ଯେଉଁ ଅଛି ସେଟା ଗୋଟେ, ଆଉ ଗୋଟେ କ୍ରିପ୍ଟୋ ଫ୍ରଡ୍ ରିଲେଟେଡ୍। ଆମେ ଭେରିଫାଏ ବି କରିବୁ କି ଏଇଠି ଲୋକାଲ ବି କିଛି ଜଣେ ଭୁବନେଶ୍ୱରରେ କିଛି ଦିନ ଠାରୁ ରହୁଥିବା ଭଳି ଆମକୁ ପ୍ରିଲିମିନାରିଲି ଭେରିଫାଏ ରିଭିଲ୍ ହେଉଛି। ତ ସେ ଲାଇନ୍ରେ ଦେଖିବା କି ହେଇପାରେ କିଛି ଲୋକାଲ ଲୋକଙ୍କୁ ବି ଏମାନେ।
କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି। ସମୟ ବ୍ରେକ୍ର, ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं।
एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
ମୋ ସ୍ୱାମୀ 18 ବୟସରୁ ଖଇନି ଖାଇବା ଆରମ୍ଭ କରିଥିଲେ। ମୋର ଧାରଣା ନଥିଲା ଯେ ଏଥିଯୋଗୁଁ ଆମର ଜୀବନ ଉପରେ ଏତେ ଖରାପ ପ୍ରଭାବ ପଡ଼ିବ। ତାଙ୍କୁ କ୍ୟାନ୍ସର ନାମକ ଭୟଙ୍କର ରୋଗ ହେଇଯାଇଛି। ଆମ ଘରେ ରୋଜଗାର କରିବାକୁ ମାତ୍ର ସେ ଜଣେ। ମତେ ଏହା ଭାବି ଭାବି ନିଦ ଆସୁନି ଯେ ଭବିଷ୍ୟତରେ ଆମର କ'ଣ ହେବ। ଖଇନି ଆମର ଜୀବନକୁ ନଷ୍ଟ କରିଦେଲା।
ଖଇନି, ଗୁଟକା, ଜର୍ଦା, ପାନ ମସଲା ପରିବାରକୁ ନଷ୍ଟ କରିଦିଏ। ତମାଖୁ ଆଜି ହିଁ ଛାଡ଼ନ୍ତୁ। ସହାୟତା ପାଇଁ 1800112356ରେ କଲ୍ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ପୋଲିସ ଏସ୍ଆଇ ପରୀକ୍ଷାରେ ଦୁର୍ନୀତି ଘଟଣା, ସିବିଆଇକୁ ହସ୍ତାନ୍ତର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଦୁର୍ନୀତିରେ ଅନ୍ତରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ହେଇଛି ସନ୍ଦେହ। ଏସବୁକୁ ଦୃଷ୍ଟିରେ ରଖି ଦୁର୍ନୀତିର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ପାଇଁ ସିବିଆଇକୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏକ ସ୍ଥାୟୀ ଆୟୋଗ ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ବିଚାର ବିମର୍ଶ ଜାରି ରଖିଛନ୍ତି। ପୋଲିସ ଓ ଅନ୍ୟାନ୍ୟ ପୋଷାକଧାରୀ କର୍ମଚାରୀ ଚୟନ ପାଇଁ ହେବ ସ୍ଥାୟୀ ଆୟୋଗ। ସୂଚନା ଅନୁଯାୟୀ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତିର ଅଭିଯୋଗ ହୋଇଥିଲା। ଏହାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ସିଆଇଡିଙ୍କୁ ଦିଆଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ଅନୁସନ୍ଧାନରୁ ଜଣାଯାଇଛି ଯେ ଏହି ଦୁର୍ନୀତିର ଚେର ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ସହିତ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିଥିଲା। ଏହା ସହିତ ଏହି ଦୁର୍ନୀତିରେ ଅନ୍ତଃରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ନେଇ ମଧ୍ୟ ସନ୍ଦେହ କରାଯାଇଛି। ଏସବୁକୁ ଦୃଷ୍ଟିରେ ରଖି ଏହି ଦୁର୍ନୀତିର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିବା ପାଇଁ ଏବଂ ଏଥିରେ ସମ୍ପୃକ୍ତ ସମସ୍ତ ଅପରାଧୀମାନଙ୍କୁ ଆଇନ ପରିସରକୁ ଆଣି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବା ମୁଖ୍ୟମନ୍ତ୍ରୀ ଏଥିପାଇଁ ତଦନ୍ତ ଭାର କେନ୍ଦ୍ରୀୟ ତଦନ୍ତ ସଂସ୍ଥା ସିବିଆଇକୁ ଦେବା ପାଇଁ ନିର୍ଣ୍ଣୟ କରିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ଦେଖିବା।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ହାତରେ ଇନିସିଆଲି ଥିଲା ଏବଂ ଏଇ ଘଟଣାରେ ଏତେ ଲୋକ ସମ୍ପୃକ୍ତ ଥିଲେ ଏବଂ ଏତେ ହାୟର ଅଫିସର ସମ୍ପୃକ୍ତ ଥିଲେ ଏବଂ ଏହା ଅନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିଥିଲା। ଏହାର କିଛି ଅପରେସନ ଦୀଘାରେ ହେଉଥିଲା, ଆଉ କିଛି ଓଡ଼ିଶା ବାହାରେ ରାଜ୍ୟରେ ଆନ୍ଧ୍ରରେ ହେଉଥିଲା, କିଛି କିଛି ଅପରେସନ ଏହାର ବାହାରେ ହେଉଥିଲା, ବାହାରେ ଲୋକଙ୍କୁ ଡାକିକି ଦିଆହେଇଥିଲା ଏବଂ ସେଇ ବାହାର ଷ୍ଟେଟକୁ ଲୋକ ଗଲା ବେଳେ ଧରା ହେଇଥିଲା ସନ୍ଦେହ କରିକି ଏବଂ ତାପରେ କେସ୍ ଆରମ୍ଭ ହେଇଥିଲା। ତେଣୁ କେସ୍ର ଗୁରୁତ୍ୱକୁ ଦୃଷ୍ଟିରେ ରଖି ସିବିଆଇ ଇନଭେଷ୍ଟିଗେସନ କରିବା ପାଇଁ ଯେଉଁ ସରକାର ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଏବଂ ଯେହେତୁ ଏଇଟା ଗୋଟେ ପୋଲିସ ବିଭାଗ ଦ୍ୱାରା ଦୁର୍ନୀତି, ଏଇଟା ଗୋଟେ ପୋଲିସ ସାଧାରଣତଃ ସବୁ ଦୁର୍ନୀତିକି ଦୂର କରିବାକୁ ହେଲେ ବା ସବୁ ଦୁର୍ନୀତି ବିରୁଦ୍ଧରେ ସବୁ ଦୁର୍ନୀତି ବିରୁଦ୍ଧକୁ ବିରୋଧ କରିବାକୁ ହେଲେ ବା ସବୁ ଦୁର୍ନୀତିର ତଦନ୍ତ କରିବାକୁ ହେଲେ ସାଧାରଣତଃ ପୋଲିସ ତଦନ୍ତ କରିଥାନ୍ତି। କିନ୍ତୁ ଏଟା ଯେହେତୁ ପୋଲିସ ବିଭାଗ ନିଜେ ସମ୍ପୃକ୍ତ, ଏଥିରେ ହୁଏତ କୌଣସି ହାୟର ପୋଲିସ ଅଫିସରଙ୍କ ହାତ ଥିବ ବା କୌଣସି ଥିବ। ସେଥିପାଇଁ ମୁଁ ଭାବୁଛି ରାଜ୍ୟ ସରକାରଙ୍କର ଇଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସିବିଆଇ କି ଦେବା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ସିବିଆଇ କି ଦେଲେ କେହି ଆଉ ଆଙ୍ଗୁଳି ଦେଖେଇବାକୁ ନଥିବେ। ଏବଂ ଯାହା ଆପଣ କହୁଥିଲେ ଇଣ୍ଟ୍ରୋଡକ୍ସନରେ, ଯାହା ଆପଣ କହୁଥିଲେ, ଏଥିରେ ଆଉ ରାଜ୍ୟ ପୋଲିସର କିଛି ହାତ ରହିବ ନାହିଁ। ଯାହା ଏପର୍ଯ୍ୟନ୍ତ ସେ ତଦନ୍ତ କରିଛନ୍ତି, ସମସ୍ତ କାଗଜପତ୍ର ସେ ସିବିଆଇ କି ଦେବେ। ସେ ସେଥିରୁ କେବଳ ଏତଲା ଟିକେ ଗ୍ରହଣ କରିସାରିଲା ପରେ ଯେଉଁ ସାକ୍ଷୀ ପ୍ରମାଣ ସେମାନେ ସଂଗ୍ରହ କରିଛନ୍ତି, ସେ ସାକ୍ଷୀକି ସେମାନେ ପୁନଃ ଏକ୍ଜାମିନ କରିପାରନ୍ତି, ତାଙ୍କର ଆଉ ଥରେ 161 ଷ୍ଟେଟମେଣ୍ଟ କରିପାରନ୍ତି, ତାଙ୍କ ମାଜିଷ୍ଟ୍ରେଟଙ୍କ ପାଖରେ ନେଇକି ତାଙ୍କର 164 ଷ୍ଟେଟମେଣ୍ଟ କରିପାରନ୍ତି।
ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷାର ମୂଲ୍ୟାଙ୍କନ କରାଯିବ। ଜିଲ୍ଲା ସ୍ତରରେ ପ୍ରଶ୍ନପତ୍ର ଛପାଯିବା ସହ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାହାକୁ ରଖାଯିବ ଏବଂ ପ୍ରତିଦିନ ପରୀକ୍ଷା ସକାଳେ ବିଦ୍ୟାଳୟରେ ପ୍ରଶ୍ନପତ୍ର ପହଞ୍ଚିବ। ପରୀକ୍ଷାର ସୁପରିଚାଳନା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ ଜାରି ସହ ତିନିସ୍ତରୀୟ ଷ୍ଟିଅରିଂ କମିଟି ଗଠନ କରାଯାଇଛି। 50 ମାର୍କର ପରୀକ୍ଷା ଦେବେ ବିଦ୍ୟାର୍ଥୀ। ପାସ୍ କରିନଥିଲେ ପୁଣି ଦେଇପାରିବେ ସପ୍ଲିମେଣ୍ଟାରୀ ପରୀକ୍ଷା। ଗଣଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ରାଜ୍ୟସ୍ତରୀୟ ଷ୍ଟିଅରିଂ କମିଟିରେ ଓସପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ମାଧ୍ୟମିକ ପ୍ରାଥମିକ ଏସ୍ସି ଆଣ୍ଡ ଏସ୍ଟି ଉନ୍ନୟନ ବିଭାଗ ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି, Test paper book production and marketing ନିର୍ଦ୍ଦେଶକ, ଆର୍ଆଇଇ ଭୁବନେଶ୍ୱରର ଅଧ୍ୟକ୍ଷ ଏହି କମିଟିର ସଦସ୍ୟ ରହିଛନ୍ତି। ସେହିପରି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ପରିଚାଳନା କମିଟି ଏବଂ ବ୍ଲକ ସ୍ତରରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। ନିଷ୍ପତ୍ତି ଅନୁଯାୟୀ ଟିଇ ଆଣ୍ଡ ଏସ୍ସିଇଆର୍ଟି ଦ୍ୱାରା ପରୀକ୍ଷା ଓ ମୂଲ୍ୟାଙ୍କନ ପାଇଁ ଢାଞ୍ଚା ପ୍ରସ୍ତୁତ କରାଯାଇଛି। ଏହାସହ ଶିକ୍ଷଣ ଫଳାଫଳ, ଦକ୍ଷତା ଆଧାରିତ ନମୁନା, ପ୍ରଶ୍ନ ବ୍ୟାଙ୍କ, ଡିଆଇଇଟି ଅଧ୍ୟାପକଙ୍କୁ ନେଇ ତାଲିମ ଦିଆଯିବ। କାର୍ଯ୍ୟକ୍ରମ ପାଇଁ ବିସ୍ତୃତ ନିର୍ଦ୍ଦେଶାବଳୀ, ରାଜ୍ୟସ୍ତରୀୟ ପରୀକ୍ଷା ସୂଚୀ ପ୍ରସ୍ତୁତି, ଜିଲ୍ଲା ସହ ନମୁନା ପ୍ରଶ୍ନର ଆଦାନ ପ୍ରଦାନ ବ୍ୟତୀତ ଅନେକ ଅଂଶୀଦାର ଯେପରିକି ଡିଇଓ, ବିଇଓ ଓ ଏସ୍ଆରସିସିଙ୍କୁ ତାଲିମ ପ୍ରଦାନ କରିବ ଓସପା। ଜିଲ୍ଲାସ୍ତରୀୟ ମନିଟରିଂ କମିଟି ମାର୍ଗଦର୍ଶନରେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। ପ୍ରଶ୍ନପତ୍ରଗୁଡ଼ିକ ଟିଇ ଆଣ୍ଡ ଏସ୍ସିଇଆର୍ଟି ଦ୍ୱାରା ପ୍ରଦାନ କରାଯାଇଥିବା ମୂଲ୍ୟାଙ୍କନ ଢାଞ୍ଚାରେ ନମୁନା ପ୍ରଶ୍ନ ଉପରେ ଆଧାରିତ ହେବ। ଡିଇଓ ମାନେ ପ୍ରଶ୍ନପତ୍ର ମୁଦ୍ରଣ ପାଇଁ ପଦକ୍ଷେପ ନେବା ସହ ଜିଲ୍ଲା ସ୍ତରରେ ସେଗୁଡ଼ିକର ସୁରକ୍ଷିତ ଓ ସଂରକ୍ଷଣକୁ ସୁନିଶ୍ଚିତ କରିବେ। ଦେଖିବା ପରବର୍ତ୍ତୀ ଖବର। ସୁପରଷ୍ଟାର ରଣବୀର ସିଂ ଏବଂ ଦୀପିକା ପାଦୁକୋନ ଗତ ବର୍ଷ ସେମାନଙ୍କ ଝିଅ ଦୁଆକୁ ସ୍ୱାଗତ କରିଥିଲେ। ଗୋଟିଏ ବର୍ଷ ପର୍ଯ୍ୟନ୍ତ ଏହି ଦମ୍ପତି ସମସ୍ତଙ୍କଠାରୁ ସେମାନଙ୍କ ଝିଅର ମୁହଁକୁ ଲୁଚାଇ ରଖିଥିଲେ। କିନ୍ତୁ ଏହି ଦୀପାବଳିରେ ରଣବୀର ଏବଂ ଦୀପିକା ପ୍ରଥମ ଥର ପାଇଁ ସେମାନଙ୍କ ଝିଅ ଦୁଆ ସିଂର ଫଟୋ ପୋଷ୍ଟ କରିଛନ୍ତି, ଯାହାକୁ ଦେଖି ଫ୍ୟାନ୍ସ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି। ଦୁଆଙ୍କ ଫଟୋଗୁଡ଼ିକ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଦୀପିକା ପାଦୁକୋନ 8 ସେପ୍ଟେମ୍ବର 2024ରେ ଝିଅ ଦୁଆକୁ ଜନ୍ମ ଦେଇଥିଲେ। ଗତ ସେପ୍ଟେମ୍ବରରେ ରଣବୀର ସିଂ ଏବଂ ଦୀପିକା ଏକାଠି ସେମାନଙ୍କ ଝିଅର ଜନ୍ମଦିନ ପାଳନ କରିଥିଲେ। ଗୋଟିଏ ବର୍ଷ ପର୍ଯ୍ୟନ୍ତ କ୍ୟାମେରାରୁ ସେମାନଙ୍କ ଛୋଟ ଝିଅକୁ ଲୁଚାଇ ରଖିବା ପରେ ଏହି ଦମ୍ପତି ଦୀପାବଳିରେ ସୋସିଆଲ ମିଡିଆରେ ଦୁଆଙ୍କ ପ୍ରଥମ ଝଲକ ସେୟାର କରିଛନ୍ତି। ଦୀପିକା ଏବଂ ରଣବୀର ସେମାନଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ତାଙ୍କ ଝିଅର ଫଟୋ ସେୟାର କରିଥିଲେ। ଝିଅର ଫଟୋ ସେୟାର କରିବା ସହିତ ଦୀପିକା ଏବଂ ରଣବୀର ମଧ୍ୟ ସେମାନଙ୍କ ପ୍ରଶଂସକମାନଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଥିଲେ। ବଲିଉଡ ଦମ୍ପତିଙ୍କ ଏହି ପାରିବାରିକ ଫଟୋ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଲୋଚନାର ବିଷୟ ପାଲଟିଛି। ଅନେକ ପ୍ରଶଂସକ ଏବଂ ଅନ୍ୟାନ୍ୟ ବଲିଉଡ ସେଲିବ୍ରିଟି ଏହାକୁ ଲାଇକ୍ ଏବଂ କମେଣ୍ଟ କରୁଛନ୍ତି। ଏହା ସହିତ ଫଟୋରେ ଦୀପିକା ରଣବୀର ସମସ୍ତ ଟ୍ରାଡିସନାଲ ପୋଷାକ ପିନ୍ଧିଛନ୍ତି। ଅଭିନେତା ରଣବୀର ସିଂ ଦୀର୍ଘ ଦିନରୁ ବଡ଼ ପରଦାରୁ ଦୂରରେ ଅଛନ୍ତି। ତାଙ୍କର ପରବର୍ତ୍ତୀ ଫିଲ୍ମ ଧୁରନ୍ଧର ଡିସେମ୍ବର 5, 2025ରେ ସିନେମା ହଲରେ ମୁକ୍ତିଲାଭ କରିବାର ଯୋଜନା ରହିଛି। ଦୀପିକା ପାଦୁକୋନ ତାଙ୍କର ପରବର୍ତ୍ତୀ ଫିଲ୍ମ ସୁପରଷ୍ଟାରରେ ଅଲ୍ଲୁ ଅର୍ଜୁନଙ୍କ ସହିତ ନଜର ଆସିବେ। ଏହି ଫିଲ୍ମକୁ ଫ୍ୟାନ୍ସମାନେ ଅପେକ୍ଷା କରି ରହିଛନ୍ତି। ସମୟ ବ୍ରେକ୍ର, ବ୍ରେକ୍ ପରେ ଖବର ଜାରି ରହିବ।
ମୋ ସ୍ୱାମୀ 18 ବୟସରୁ ଖଇନି ଖାଇବା ଆରମ୍ଭ କରିଥିଲେ। ମୋର ଧାରଣା ନଥିଲା ଯେ ଏଥିଯୋଗୁଁ ଆମର ଜୀବନ ଉପରେ ଏତେ ଖରାପ ପ୍ରଭାବ ପଡ଼ିବ। ତାଙ୍କୁ କ୍ୟାନ୍ସର ନାମକ ଭୟଙ୍କର ରୋଗ ହେଇଯାଇଛି। ଆମ ଘରେ ରୋଜଗାର କରିବାକୁ ମାତ୍ର ସେ ଜଣେ। ମତେ ଏହା ଭାବି ଭାବି ନିଦ ଆସୁନି ଯେ ଭବିଷ୍ୟତରେ ଆମର କ'ଣ ହେବ। ଖଇନି ଆମର ଜୀବନକୁ ନଷ୍ଟ କରିଦେଲା।
ଖଇନି, ଗୁଟକା, ଜର୍ଦା, ପାନ ମସଲା ପରିବାରକୁ ନଷ୍ଟ କରିଦିଏ। ତମାଖୁ ଆଜି ହିଁ ଛାଡ଼ନ୍ତୁ। ସହାୟତା ପାଇଁ 1800112356ରେ କଲ୍।
ବ୍ରେକ୍ ପରେ ସ୍ୱାଗତ। ରୁଷ ସେନାର ପରମାଣୁ ବାହିନୀର ସମରାଭ୍ୟାସ ଚାଲିଥିଲା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସ୍ଥଳ, ବାୟୁ ଓ ନୌସେନାରେ ଯୁଦ୍ଧାଭ୍ୟାସ ଦେଖିଥିଲେ। ଏହି ଅବସରରେ ପୁଟିନ କହିଥିଲେ, ଏହା ପରମାଣୁ ବାହିନୀରେ ପୂର୍ବ ନିର୍ଦ୍ଧାରିତ ଯୁଦ୍ଧାଭ୍ୟାସ। ରୁଷ ୟୁକ୍ରେନ ଯୁଦ୍ଧ ଜାରି ରହିଥିବା ବେଳେ ୟୁରୋପର ଅନିଶ୍ଚିତତାକୁ ଆଭିମୁଖ୍ୟ ଦେଇ ଅତି ସତର୍କତାର ସହିତ ଗୋଟି ଚାଳନା କରିଛି। କ୍ରେମଲିନ୍ ଦ୍ୱାରା ଜାରି ବୟାନ ଅନୁସାରେ ଏହି ସମରାଭ୍ୟାସରେ ସ୍ଥଳ, ବାୟୁ ଓ ନୌସେନାର ପରମାଣୁ ବାହିନୀ ସାମିଲ ହୋଇଥିଲେ। ଏଥିରେ intercontinental ballistic missile, air based ମିସାଇଲର ପ୍ରକ୍ଷେପଣ କରାଯାଇଥିଲା। ପରମାଣୁ ବାହିନୀର ସମରାଭ୍ୟାସରେ ଆଇସିବିଏମ୍ ଲଞ୍ଚର, ପରମାଣୁ ଶକ୍ତି ଉତ୍ପନ୍ନ ବୁଡ଼ାଜାହାଜ ଓ ଟ୍ୟୁ-95 ବୋମାବର୍ଷୀ ବିମାନ ସାମିଲ ହୋଇଥିଲା। ୟୁକ୍ରେନ ଯୁଦ୍ଧକୁ ନେଇ ପଶ୍ଚିମ ଦେଶମାନଙ୍କ ସହିତ ବଢୁଥିବା ଉତ୍ତେଜନା ମଧ୍ୟରେ ରୁଷ ନିୟମିତ ଭାବରେ ନିଜର ପରମାଣୁ କ୍ଷମତା ପରୀକ୍ଷା କରିବା ସହିତ ପ୍ରତିରକ୍ଷାମାନଙ୍କୁ ମନେ ପକାଇବା ପାଇଁ ନିୟମିତ ଭାବରେ ପରମାଣୁ ଅସ୍ତ୍ରଶସ୍ତ୍ର ତିଆରି କରୁଛି। ନାଟୋ ଏହି ମାସ ଆରମ୍ଭରେ ଏହାର ବାର୍ଷିକ ପରମାଣୁ ଅଭ୍ୟାସ ଆରମ୍ଭ କରିଥିଲା, ଯେଉଁଥିରେ 13ଟି ଦେଶର 60ଟି ବିମାନ, F-35A ଲଢୁଆ ବିମାନ ଏବଂ B-52 ବୋମାବର୍ଷୀ ବିମାନ ଅନ୍ତର୍ଭୁକ୍ତ। ବେଲଜିୟମ ଏବଂ ନେଦରଲ୍ୟାଣ୍ଡ ଦ୍ୱାରା ପରିଚାଳିତ ଷ୍ଟିଫେନ୍ ନନ୍ ଏହି ଅଭ୍ୟାସରେ ଅଂଶଗ୍ରହଣ କରିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଦୀପାବଳିରେ ଅଲୋଡ଼ା ରେକର୍ଡ। ରୁଷ ୟୁକ୍ରେନ ଯୁଦ୍ଧ ସମୟର ରେକର୍ଡ ଭାଙ୍ଗିଲା ଭାରତ। ବିପୁଳ ପରିମାଣର ବାରୁଦ ବ୍ୟବହାରରେ ରେକର୍ଡ ସୃଷ୍ଟି ହୋଇଛି ଭାରତର ଦୀପାବଳି ଉତ୍ସବରେ। ଚଳିତ ବର୍ଷ ଦୀପାବଳି ରାତିରେ ଭାରତରେ ପ୍ରାୟ 62,000 ଟନ୍ ବିସ୍ଫୋରକ ପଦାର୍ଥର ବ୍ୟବହାର ହୋଇଛି। ଏହି ବାରୁଦ ପରମାଣୁରୁ 4.2 ଲକ୍ଷ ଟନ୍ କାର୍ବନ ଡାଇଅକ୍ସାଇଡ୍ ନିର୍ଗତ ହୋଇଥିଲା। ଏହା ଏକ ଅବିଶ୍ୱସନୀୟ ପରିମାଣ, ଯାହା ରୁଷ ୟୁକ୍ରେନ ଯୁଦ୍ଧରେ 3 ଦିନର ରେକର୍ଡ ସହ ସମାନ। Energy and Climate Intelligence Unit, Central Pollution Control Board ଏବଂ ଦ ଏଜେନ୍ସି ଆଣ୍ଡ ରିସୋର୍ସେସ୍ ଇନଷ୍ଟିଚ୍ୟୁଟ୍ର ତଥ୍ୟ ଅନୁସାରେ ଦେଶର 12ଟି ପ୍ରଧାନ ସହରରେ ବିପୁଳ ପରିମାଣର ଆତସବାଜି ହୋଇଛି। ଏହି ବିସ୍ଫୋରକର ପରିମାଣ ରୁଷ ୟୁକ୍ରେନ ଯୁଦ୍ଧରେ ଦୈନିକ 20,000ରୁ 21,000 ଟନ୍ ବିସ୍ଫୋରକର 72 ଘଣ୍ଟାର ବ୍ୟବହାର ସହ ସମାନ। ଯୁଦ୍ଧର ଏକ ଦିନର ବିସ୍ଫୋରକର ପରିମାଣ 295 ପ୍ରତିଶତରୁ ଅଧିକ। ଏହି ଆତସବାଜିରୁ 4.2 ଲକ୍ଷ ଟନ୍ କାର୍ବନ ଡାଇଅକ୍ସାଇଡ୍ ବାୟୁମଣ୍ଡଳରେ ମୁକ୍ତ ହୋଇଛି, ଯାହା ଯୁଦ୍ଧର ଦୈନିକ ନିର୍ଗମନର 2.2 ଗୁଣ। ପରିବେଶ ଉପରେ ଏହାର ପ୍ରଭାବ ଭୟଙ୍କର ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ଦୀପାବଳି ପରେ ଖସିଲା ସୁନାର ଦର। 10 ଗ୍ରାମ ପିଛା 4000 ଟଙ୍କା ହୋଇଛି ହ୍ରାସ। ସୁନାର ଦାମ 4000 ଟଙ୍କା ଖସିଥିବା ବେଳେ ଆଜି ସୁନାର ଦାମ ଆହୁରି ଖସିବ ବୋଲି ବଜାର ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ସେହିପରି ରୂପାର ଦାମ କିଲୋଗ୍ରାମ ପିଛା 10,000 ଟଙ୍କା ହ୍ରାସ ପାଇଛି। ସୁନା ଦାମ ଆକାଶ ଛୁଆଁ ହେବା ପରେ ଦର ଖସିବାରେ ଲାଗିଛି। କେବଳ ସୁନା ନୁହେଁ, ରୂପା ଦର ମଧ୍ୟ ଖସିଛି। ଅନ୍ତର୍ଜାତୀୟ ବଜାରରେ ସୁନାର ଦାମ ଖସିଥିବା ବେଳେ ଭାରତୀୟ ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଚଳିତ ବର୍ଷ 60% ବୃଦ୍ଧି ହୋଇଥିବା ବେଳେ ସୁନା ଏବେ ନିବେଶକଙ୍କ ଶକ୍ତ ଝଟକା ଦେଇଛି। ଅନ୍ତରାଷ୍ଟ୍ରୀୟ ବଜାରରେ ସୁନାର ଦାମ ମଙ୍ଗଳବାର 2.6% ହ୍ରାସ ପାଇ ଆଉନ୍ସ ପିଛା 4017.29 ଡଲାରକୁ ଖସିଛି। ଆମେରିକା ଗୋଲ୍ଡ ଫ୍ୟୁଚର୍ସରେ ମଧ୍ୟ ସୁନା ଦାମ 1.9% ହ୍ରାସ ପାଇ ଆଉନ୍ସ ପିଛା 4032.80 ଡଲାରକୁ ଖସିଛି। ଏପଟେ ଭାରତରେ ସୋମବାର ସୁନା 10 ଗ୍ରାମକୁ 1,30,000 ଟଙ୍କାରେ ବିକ୍ରି ହେଉଥିଲା। କିନ୍ତୁ ମଙ୍ଗଳବାର ସନ୍ଧ୍ୟା 5:30ରେ ସୁନା ଦର ପାଖାପାଖି 4000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ସେହିପରି ରୂପାର ଦାମ କିଲୋଗ୍ରାମ ପିଛା 10,000 ଟଙ୍କା ହ୍ରାସ ହୋଇଥିବାର ସୂଚନା ମିଳିଛି। ଅନ୍ତର୍ଜାତୀୟ ବଜାରରେ ସୁନାର ଦାମ ଖସିଥିବାରୁ ଆଜି ଭାରତରେ ପୁଣି ସୁନା ଓ ରୂପାର ଦାମ ଖସିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣାରେ ଜୟପୁରର ଲିଙ୍କ। ଆଇନଜୀବୀ ତଥା ବରିଷ୍ଠ ବିଜେପି ନେତା ପୀତବାସଙ୍କ ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ଅନେକ ନାମୀଦାମୀ ନେତା ଓ ହାଇ ପ୍ରୋଫାଇଲର ଅପରାଧୀ। ତେବେ ଏହାରି ଭିତରେ କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳର ସୁନୀଲ ହୋତା ନାମକ ବ୍ୟକ୍ତି ହତ୍ୟା ମାମଲାରେ ଅଭିଯୁକ୍ତ ଥିବା ଜଣେ ଅପରାଧୀଙ୍କୁ ନିଜ ଫାର୍ମ ହାଉସରେ ଶରଣ ଦେଇଥିବା କଥା କହିଛନ୍ତି ବ୍ରହ୍ମପୁର ଏସ୍ପି। ତଥ୍ୟ ସଂଗ୍ରହ ପାଇଁ ଫାର୍ମ ହାଉସକୁ ଯାଇଥିବା ବେଳେ ଜଣେ ଜଗୁଆଳି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରକୁ କୁକୁର ଛାଡ଼ିଦେବା ସହ ମାଲିକ କିଛି କହିବାକୁ ମନା କରିଛନ୍ତି ବୋଲି ସେ କହିଥିଲେ। ସେପଟେ ସମୟ ବଦଳିବା ସହ ପୀତବାସଙ୍କ ଠାରୁ ବିକ୍ରମ ପଣ୍ଡା ଦୂରେଇ ଯାଆନ୍ତି। ଆଉ ବିକ୍ରମ ପଣ୍ଡାଙ୍କ ସହ ମିଶି ସବୁଦିନ ପାଇଁ ପୀତବାସକୁ ହତ୍ୟା କରିବାକୁ ଯୋଜନା କରନ୍ତି ଶିବଶଙ୍କର ଦାସ। ଆଉ ଏଥିରେ ସହଯୋଗ କରିଥିଲେ ଉମା ବିଷୋଇ ଓ ଯୋଗେନ୍ଦ୍ର ରାଉତ। ବିଜେଡି କର୍ପୋରେଟର ମଳୟ ବିଷୋୟୀଙ୍କ ସହ ମିଶି ବିକ୍ରମଙ୍କ ଘନିଷ୍ଠ ସହଯୋଗୀ ମଦନ ଦଳେଇ ହତ୍ୟାର ସବୁ ଯୋଜନା କରିଥିଲେ। ସେପ୍ଟେମ୍ବର 10 ତାରିଖରେ ବିହାରରୁ ଦୁଇ ସାର୍ପ ସୁଟର ଆସିଥିଲେ ବ୍ରହ୍ମପୁର। 14 ତାରିଖରେ ହତ୍ୟା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ବାଙ୍ଗାଲୁରୁରେ କାମ କରୁଥିବା ଚିଣ୍ଟୁ ପ୍ରଧାନ ସହ କୁରୁପତି ଭୂୟାଁଙ୍କୁ ସୁପାରି ଦେଇଥିଲେ ଉମା ବିଷୋୟୀ। ସେମାନଙ୍କୁ 8 ଲକ୍ଷ ଟଙ୍କାର ସୁପାରି ଦିଆଯାଇଥିଲା। ଗୁଳି କରିବାକୁ 5 ଲକ୍ଷ ଓ ବାଇକ୍ ଚାଳକଙ୍କୁ 3 ଲକ୍ଷ ଟଙ୍କା ଦିଆଯାଇଥିଲା। ଉଭୟଙ୍କୁ ପୀତବାସଙ୍କ ଚାମ୍ବର ନିକଟରେ ଏକ ଘରେ ରଖାଯାଇଥିଲା। ଅକ୍ଟୋବର 6 ତାରିଖରେ ପୀତବାସଙ୍କ ଘର ଛକ ପାଖରେ ଗାଡ଼ି ରଖି ଚିଣ୍ଟୁ ଓ କୁରୁପତି ଛକି ରହିଥିଲେ। ପୀତବାସ ଆସିବାରୁ ତାଙ୍କୁ ଗୁଳିଚାଳନା କରିଥିଲେ କୁରୁପତି।
ମାରିବା ପାଇଁ ଟୋଟାଲ 10 ଲକ୍ଷ ଟଙ୍କାରେ ତାଙ୍କ ଭିତରେ ଡିଲ୍ ହେଇଥିଲା ଆଉ ସେମାନେ ଆଡଭାନ୍ସ ମଧ୍ୟ କିଛି ଟଙ୍କା ନେଇଥିଲେ। 14 ତାରିଖରେ ସେ ମର୍ଡର ହେବାର ଥିଲା, କିନ୍ତୁ ଗୋଟେ ମେଡିକାଲ ଏମର୍ଜେନ୍ସି, ସତରେ ଗୋଟେ ମେଡିକାଲ ଏମର୍ଜେନ୍ସି ହେଇଗଲା। ସେ ଯୋଉ ବିହାର ପିଲା ଯୋଉ ଆସିଥିଲେ, ତାର ମେଡିକାଲ ଏମର୍ଜେନ୍ସି, ତାର ୱାଇଫର ଆବର୍ସନ ହେଇଗଲା। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ପଳେଇଲେ ଛାଡିକି ବିହାର। ସେ କାମ କଲେ ନାହିଁ। ଯୋଉଟା ସେପ୍ଟେମ୍ବର 14 ତାରିଖରେ ଯୋଉ ମର୍ଡର ହେବାର ଥିଲା, ସେଟା ହେଇପାରିଲା ନାହିଁ। ସେଥିପାଇଁ ମାନେ ସମସ୍ତ ପୁଣି ବ୍ୟସ୍ତ ହେଲେ। ଏଟା ମଳୟ ବିଷୋୟୀ ସାଙ୍ଗରେ ମଦନ ଦଳାଇ ବି ଏଠିର ଇନଭଲଭମେଣ୍ଟ ଅଛି। ଇଏ ଦୁଇ ଲୋକ ଯାକ ସେ କଣ୍ଟାକ୍ଟ କରିକି ସେ ଆକୋମୋଡେସନ ପ୍ରୋଭାଇଡ କରୁଛନ୍ତି। ଆଉ ଯେତେବେଳେ ଇଏ କାମ ହେଲେ ନାହିଁ, ଏମାନେ ପୁଣି ବ୍ୟସ୍ତ କଲେ। ଆଉ ଆଣ୍ଟି ସୋସିଆଲ ଉମା ବିଷୋୟୀ ଆଉ ଗୋଟେ ଟିମ୍ ସେଟ୍ କରିବାକୁ ବାଧ୍ୟ ହେଲା। ତାର ନିଜ ଘର ଯୋଉଟା ବନ୍ତପଲ୍ଲୀ ଅଛି, ସେ ବନ୍ତପଲ୍ଲୀରୁ ଦୁଇଟା ପିଲାଙ୍କୁ ସେ ରେଡି କଲା। ଗୋଟେ ଅଛି କୁରୁପତି ଭୁଇଆ, ଆଉ ଗୋଟେ ଅଛି ଚିଣ୍ଟୁ ପ୍ରଧାନ। ଚିଣ୍ଟୁ ବାଙ୍ଗାଲୋରରେ କାମ କରୁଥିଲା, ତାକୁ ଡାକିଥିଲେ, ସେ ବସରେ ଆସିଲା, ବ୍ରହ୍ମପୁର ବସଷ୍ଟାଣ୍ଡରେ ସେ ଓହ୍ଲେଇଲା। ଆଉ କୁରୁପତି ଗାଁରେ ଥିଲା, ତାକୁ ଡକା ହେଇଥିଲା। ଏ ଦୁଇ ଲୋକଙ୍କୁ ଶ୍ରୀ ପୀତବାସ ପଣ୍ଡା ତାଙ୍କର ଘରରୁ ମାତ୍ର 200 ମିଟରରେ ଗୋଟେ ପ୍ରାଇଭେଟ ଆକୋମୋଡେସନ ଅଛି, ବ୍ୟାଚଲର ଆକୋମୋଡେସନ, ସେଠି ସେମାନେ ରହିଲେ। ସେଠି ରହିକି ସେମାନେ ପୁରା ପୁଣି ଆଉଥରେ ରେକି କଲେ। ସେମାନଙ୍କୁ ଯୋଗୀ ରାଉତ ଆଉ ରୁମା ବିଷୋୟୀ ସେମାନଙ୍କୁ ଆଶ୍ୱାସ ଦେଲେ। ସେମାନଙ୍କୁ କହିଲେ ସେଇଭଳିଆ ଯେ ଫାୟାର କରିବ ତାକୁ 5 ଲକ୍ଷ, ଯୋ ଗାଡି ଚଲେଇବ ତାକୁ 3 ଲକ୍ଷ ଦେବ ବୋଲି ତାକୁ ଆଶ୍ୱାସ ଦେଲେ। ଯେ କୁରୁପତି ଭୁଇଆ ସେ ଫାୟାର କରିବାର ଥିଲା, ଆଉ ଯୋଉ ଗାଡି ଚଲେଇବ ସେ ଚିଣ୍ଟୁ ପ୍ରଧାନ ସେ ଗାଡି ଚଲେଇବାର ଥିଲା। ଏମାନଙ୍କର ଡିଲ୍ ହେଲା। ଯୋଉ ଦିନ 6 ତାରିଖରେ ଘଟଣା ପୂର୍ବରୁ ଏମାନଙ୍କୁ ସେ ପ୍ରାଇଭେଟ ଆକୋମୋଡେସନରୁ ନେଇକି ଅଲକାପୁରୀରେ ଶୂନ୍ୟ ଦାସଙ୍କର ଘର ପାଖରେ ହିଁ ଗୋଟେ ଆବାଣ୍ଡନ୍ଡ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ଅଛି, ସେଠି ଏମାନେ ଯାଇକି ପହଞ୍ଚିଲେ। ତାଙ୍କୁ ଗାଡି, ବନ୍ଧୁକ, ନୂଆ କପଡ଼ା, ନୂଆ ସାର୍ଟ, ନୂଆ ପ୍ୟାଣ୍ଟ, ନୂଆ ଜୁତା ସବୁ ଦେଲେ। ଦୁଇଟା ବନ୍ଧୁକ ଧରିକି ଏମାନେ ଫାୟାର କରିବା ପାଇଁ ରେଡି ହେଲେ।
ଦେଖିବା ପରବର୍ତ୍ତୀ ଖବର। ଭାରତୀୟ ସେନାରେ ନୀରଜ ଚୋପ୍ରାଙ୍କୁ ବଡ଼ ଦାୟିତ୍ୱ। ଭାରତୀୟ ଜାଭଲିନ୍ ଖେଳାଳି ନୀରଜ ଚୋପ୍ରା ସେନାରେ ହୋଇଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ। ନୂଆଦିଲ୍ଲୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନୀରଜ ଚୋପ୍ରାଙ୍କ କର୍ଣ୍ଣେଲ ପଦରେ ସମ୍ମାନିତ କରାଯାଇଛି। ଏହାପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ନୀରଜଙ୍କୁ ଅଭିନନ୍ଦନ ଜଣାଇଥିଲେ। କ୍ରୀଡ଼ା କ୍ଷେତ୍ରରେ ନୀରଜଙ୍କ ସଫଳତା ପାଇଁ ଏପ୍ରିଲ 16 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଟେରିଟୋରିଆଲ ସେନାରେ ସମ୍ମାନଜନକ କମିଶନ ପ୍ରଦାନ କରିଥିଲେ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନୀରଜଙ୍କୁ ଆନୁଷ୍ଠାନିକ ଭାବେ ତାଙ୍କ ନୂଆ ପଦବୀରେ ସମ୍ମାନିତ କରାଯାଇଥିଲା। ତେବେ ନୀରଜ ଜଣେ କେବଳ ମହାନ କ୍ରୀଡ଼ାବିତ୍ ନୁହନ୍ତି, ବରଂ ସେ ଭାରତୀୟ ସେନାର ମଧ୍ୟ ଜଣେ ଉତ୍ସର୍ଗୀକୃତ ସୈନିକ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନୀରଜ 2020 ଟୋକିଓ ଅଲିମ୍ପିକ୍ସ ଚାମ୍ପିୟନରେ ସ୍ୱର୍ଣ୍ଣ ଏବଂ 2024 ପ୍ୟାରିସ୍ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଥିଲେ। ସେ 2023 ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ମଧ୍ୟ ସ୍ୱର୍ଣ୍ଣ ଜିତିଥିଲେ। ସେ ଏସୀୟ କ୍ରୀଡ଼ା, ରାଜ୍ୟଗୋଷ୍ଠୀ କ୍ରୀଡ଼ା ଏବଂ ଡାଇମଣ୍ଡ ଲିଗ୍ରେ ମଧ୍ୟ ଅନେକ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତାଙ୍କର ବ୍ୟକ୍ତିଗତ ସର୍ବୋତ୍ତମ ଥ୍ରୋ ହେଉଛି 90.23 ମିଟର। କ୍ରୀଡ଼ା କ୍ଷେତ୍ରରେ ନୀରଜଙ୍କ ସଫଳତା ପାଇଁ ତାଙ୍କୁ ପଦ୍ମଶ୍ରୀ, ମେଜର ଧ୍ୟାନଚାନ୍ଦ ଖେଳରତ୍ନ, ଅର୍ଜୁନ ପୁରସ୍କାର ଭଳି ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। ଦେଖିବା ପାଣିପାଗ ସମ୍ପର୍କିତ ରିପୋର୍ଟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହି ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ସନ୍ଧ୍ୟା ସୁଦ୍ଧା ଅଧିକ ଘନୀଭୂତ ହୋଇ ଅବପାତ ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଉତ୍ତର ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ର ଉପକୂଳ ଆଡ଼କୁ ଗତି କରିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପଛେ ପଛେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଚଳିତ ସପ୍ତାହରେ ରାଜ୍ୟରେ ଦୁଇଟି ଲଘୁଚାପ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଗୋଟିଏ ଲଘୁଚାପ ସୃଷ୍ଟି ହୋଇସାରିଥିବା ବେଳେ ଆଗକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ। 24 ଓ 25 ତାରିଖ ବେଳକୁ ଆଉ ଏକ ଲଘୁଚାପ ହୋଇପାରେ। ତେବେ ଏହା ଆଉ କେତେ ଦୂର ଘନୀଭୂତ ହେବ, ତାର ଗତିପଥ କ'ଣ ରହିବ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସାମୁଦ୍ରିକ ବାୟୁର ପ୍ରଭାବ ଯୋଗୁଁ ବହିବ ଥଣ୍ଡା ପବନ। ମଝିରେ ମଝିରେ ପାଗ ମେଘୁଆ ରହିବା ସହିତ କିଛି ସ୍ଥାନରେ ବର୍ଷା ହେବ। ପାଣିପାଗ ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନର ଲଘୁଚାପ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରିବା ନେଇ ଜଣାପଡ଼ିଛି। ଏହାର ପ୍ରଭାବରେ ଓଡ଼ିଶାରେ 24ରୁ 26 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦ୍ୱିତୀୟ ଲଘୁଚାପ ପ୍ରଭାବରେ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାରେ ବର୍ଷାର ଆଶଙ୍କା ରହିଛି। ଲଘୁଚାପ ସ୍ଥିତିକୁ ଦେଖି ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାକୁ ଜାରି କରିଛନ୍ତି ଆଲର୍ଟ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ରହିଲି, ନମସ୍କାର।